ତାହେଲେ ସଞ୍ଜୁ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇକି ଦେଖେଇବେ। ମାନେ ନଡ଼ିଆ ତେଲ ତିଆରି କଲାବେଳେ ସେମାନେ ସେଥିରୁ ଗୋଟେ ପ୍ରକାର ମିଠା ତିଆରି ହୁଏ, ଆଉ ସେଇ ମିଠାଟାକୁ ହିଁ ଗୋଟେ ତରକାରୀ ଭଳିଆ ରୋଷେଇ ହେବ ହେଲା। ତ ସେମାନେ ଦେଖିପାରୁଥିବେ, ରାତିରେ ଚାଲିଛି ଆମର ଗୋଟେ ବହୁତ ବଡ଼ ଅପରେସନ୍, ଚୁଲି ଢାଙ୍କିବା ଅପରେସନ୍। କାହିଁକିନା ଦେଖିପାରୁଥିବେ, ରାତିରେ ହଠାତ୍ ବର୍ଷା ଆସିଗଲା। ତ ଏଠି ପାଣି ପଡ଼େ ଚୁଲି ମୁଣ୍ଡରେ। ତ ଆଉ ତା ଭିତରକୁ ଯିବ କାଇଁ? କଢ଼ା କଡ଼େଇ ଏଇଠି ନାହିଁ ତ। ଏଇ ତମେ ପଳେଇ ଆସ, ଉଦା ହୁଅନି। ତ ସେମାନେ ଏଇ ଚୁଲି ମୁଣ୍ଡରେ ପାଣି ପଡ଼େ, ତ ଏଇ ଚୁଲିଟାକୁ ଢାଙ୍କିବା ପାଇଁ ପଡ଼ିବ, ନହେଲେ ସକାଳକୁ ପୁରା ଉଦା ହେଇଯିବ।
ନିଆଁ ଅଛି ନା ପୁରା କଲେ ନା।
ନିଆଁ ଅଛି।
ଦେଖ।
ତ ଚୁଲି କେମିତି ଢଙ୍କା ହେଉଛି ଦେଖିପାରୁଥିବେ। ବାସ୍, ଏବେ ଆଉ ଚୁଲି ଉଦା ହବାର ନାହିଁ ନା? ପୁରା ଚୁଲିରେ ନିଆଁ ଅଛି କହୁଛ ଯେ। କଢ଼ା ପଇଲେ ଏ ପୁରା ତରଳି ଯିବନି? ଗୋଟେ ନକି ଉପରେ ଯେତେ କହୁଛନ୍ତି ବା। ହଁ, ନେଇଯାଉନ। ଏଠି ନାହିଁ, ଏଠି ନାହିଁ। ଏଇଠି, ଏଇଟା ଅଛି। ଏ ବାବାରେ। ନାଇଁ। ବର୍ଷା ହବନି ହବନି ବୋଲି ତ ଜୋର ଆଉଛି। କାହାକୁ? ତତେ? ବର୍ତ୍ତମାନ ସଞ୍ଜୁ ମୁହଁକୁ ଟର୍ଚ୍ଚ ମାରିବା।
ଟର୍ଚ ମୁହଁକୁ ମାରୁଛ ମାନେ।
ତୁମକୁ ଦୁଶୁନି ଯେ? କ'ଣ ଟର୍ଚ୍ଚ? ମତେ ନାହିଁ, ମତେ ଟର୍ଚ୍ଚ ନାହିଁ। କୁଆଡ଼େ ଯିବୁ? କୁଆଡ଼େ? ଏଇ ତମେ ଯାଉନି, ତମେ ଯାଉନି। କେଡ଼େ ଜୋର ବର୍ଷା ହଉଛି। ୟାକୁ ଧର, ଏଠି ଉଦା ହଉଛି। ତ ସେ ପାଣି ଧରି କ'ଣ କରିବ? ହଁ, ବର୍ଷା ପାଣି ଧରୁଛି ବଦମାସ। ଉଦା ହୁଅନି। କ'ଣ କରିବ? କ'ଣ ସେ ପାଣି କ'ଣ କରିବ?
ପାଣିଟା ହବ କିସ?
ଛୋଟବେଳେ ସେମାନେ ଆମେ ବି ଏମିତି କରୁଥିଲୁ, ଏବେ ତା ବେଳ ଆଉ। ଧର ୟାକୁ। ତ ବର୍ଷା ହବନି ହବନି ବୋଲି ସାଙ୍ଗମାନେ, ବହୁତ ଜୋରରେ ବର୍ଷା ହଉଛି। ବେଶୀ ଜୋରରେ ଆସ୍ତେ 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 ଆହୁରି ବଢୁଛି ନା? ଆସ୍ତେ ଆସ୍ତେ ଆହୁରି ବର୍ଷା ବଢୁଛି।
ରାତିରେ ହେଇଛି ଭଲ ହେଇଛି।
ହଁ, କରେଣ୍ଟ ପଳେଇଥିଲା ସାଙ୍ଗମାନେ, ହଠାତ୍ କରେଣ୍ଟ ବି ଆସିଗଲା। ହଁ, ଆଉ ବିଜୁଳି ସେତେ ମାରୁନି, ବଟ୍ ପବନ ଟିକେ ଆସିଲା। ଏଇପଟେ ଏପଟେ କ'ଣ ହେଲା? କରେଣ୍ଟ କେମିତି ଆସିଲା କୁହ, ତମେ କୁହ ତ। ମେଘକୁ ଧୋକା ଦେଇଦେଲା, ମେଘକୁ ଧୋକା ଦେଇଦେଲା। ହଁ, ବହୁତ ଜୋରରେ ବର୍ଷା ହଉଛି। ଦିନରେ ହେଇଥିଲେ ଗାଧେଇଥାନ୍ତି। ଦିନରେ ହେଇଥିଲେ ସେମାନେ ବର୍ଷାରେ ଗାଧେଇଥାନ୍ତି, ବଟ୍ ରାତିରେ ହେଲା। ହଁ, ବିଜୁଳି ବାହାରୁଛି ରେ।
ଛାଡ଼ି ଦିଅ, ଉଦା ହେଲା ପିଣ୍ଡା।
ହଁ, ଛିଞ୍ଚା କାଟିକି ପିଣ୍ଡା ଉଦା ହେଇଯାଉଛି, ଛାଡ଼ିଦିଅ। ହଁ, ଛାଡ଼ିଦେଲା, ଆଉ ବର୍ଷା ଦୁଶିବନି ତମକୁ। ଦୁଶୁନି ଯେ?
ନା, ମତେ ଦୁଶୁ ନାହିଁ। ସେ ଲାଇନ ଯାଉଛି, ମୁହଁକୁ ମାରୁଛୁ ନାହିଁ।
ହଁ, ଏବେ ଭଲ ଦୁଶୁଛି। ଛାଞ୍ଚୁଣି ଆଗରେ ରଖିଲେ। ତ ସାରେ କାକିଙ୍କ ଘରେ ଆଜି କାକା ନାହାନ୍ତି, କାକି ଏକା ଶୋଇଛନ୍ତି। ସେଇଥିପାଇଁ ବୋଉ ଆଜି ଯିବ କାକିଙ୍କ ଘରେ ଶୋଇବା ପାଇଁ। ତା ଗୁଧୁଳି ତକିଆ ବି ତାର ଦବନି ତ? ଗୁଧୁଳି ତକିଆ ତାର ଦବନି?
ତାକୁ ନେଇଯିବି।
ତୁ ନେଇକି ଯିବୁ। ଯା।
ଆଉ ଉଦା ହେଇଯିବ ବୋଲି ଲୁଗାଟା ଉଡ଼ି ଦେଇଛନ୍ତି। ଲୁଗାଟା ଉଦା।
ଲୁଗାଟା ଉଦା ହବନି, ଯା।
କାଦ ହବନି, ଚାଲିଯିବୁ। ଭୂତ ଆଇଲା।
କାକି ସେପଟେ ମାରିଥିଲେ।
ତ ଫାଇନାଲି ସାଙ୍ଗମାନେ, ଏବେ ରାତି ପାହିଗଲାଣି ହେଲା। ଆଉ କାଲି ଯେଉଁ ବୋଉ ଆଉ କାକି ମାନେ ଗୋଟେ ଜାଗାରେ ଶୋଇଥିଲେ, କାକିଙ୍କ ଘରେ ବୋଉ ଶୋଇଥିଲା କାକିଙ୍କ ପାଖରେ। ମୁଁ ଏମାନଙ୍କର ଗୋଟେ ଗୁଣ ଅଛି ସାଙ୍ଗମାନେ, ବଢ଼ିଆ ଗୁଣ, ମୁଁ କହିନାହିଁ, ହସନି ରୁହ, ମୁଁ ସେଇଟା ଆଗ କହିଦେଉଛି ହେଲା। କାଲି ରାତିରେ ଯେତେବେଳେ ଶୋଇଥିଲେ ମୁଁ ସେତେବେଳେ ତ ଦେଖେଇ ପାରିଲିନି ବା କହିପାରିଲିନି, ବଟ୍ ଏବେ କହିଦେଉଛି। କଥା ହେଉଛି କି ସାଙ୍ଗମାନେ, ଏମାନଙ୍କର ଗୋଟେ ଗୁଣ, ଶୋଇଗଲା ପରେ ନିଦରେ କାମୁଡ଼ି ଦିଅନ୍ତି ହେଲା।
ଶୋଇଲେନି କାଲି ରାତିରେ କାମୁଡ଼ା ଖାଉଛୁ।
ତେଣୁ କାଲି କିଏ କାହାକୁ କାମୁଡ଼ିଛି କୁହ? ଆଁ?
ବୋଉକୁ ବେଶୀ ମଶା କାମୁଡ଼ିଛି।
କିଏ କାହାକୁ କାମୁଡ଼ିଛି?
ମଶା କାମୁଡ଼ିଛି ମଶା।
ଓହୋ, ମଶା କାମୁଡ଼ିବା ଜାଳାର ତମେ ତମ କାମୁଡ଼ିବା ଗୁଣ ଭୁଲିଯାଇଛ।
ହଁ, ଆମର।
ହଁ ମାରୁଛ ତମେ, ହଁ ମାରୁଛ, ତାହେଲେ ତମର ସେଇ ଗୁଣ ଅଛି। ହଁ ମାରିଲ ଏବେ।
ନା, ମଶା କାମୁଡୁଛି।
ନା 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 ନା।
ଯେତେ ମଶାରୀ ଖାଆନ୍ତି ନାହିଁ, ତା ଭିତରେ କାମୁଡୁଛି।
ହଁ, ନା, ମଶା କାମୁଡ଼ିବା ଚକ୍କରରେ କି ତମେ ନିଜେ ନିଜେ ଯୋଉ କାମୁଡ଼ିବା ଗୁଣଟା ଭୁଲିଯାଇଛ।
ହଁ, ମଶା କାମୁଡ଼ିଲା, ମଶାକୁ ତୁମେ କାମୁଡ଼ି ଦେଇପାରିଲନି? ନା, ଭୁଲିଗଲି ପରା। କାମୁଡ଼ି ଦିଏନି। ମଶା କାମୁଡ଼ିଲାକୁ ତୁମେ ହାତାଳି ମାରିଦେଲ।
ଆମର ଆଜି ଗୋଟେ କୁକୁଡ଼ା ଅଣ୍ଡା ଦେଇଛି, ଅଣ୍ଡା ନେଇ ଆଇଲେ, ଅଣ୍ଡା ନେଇ ଆଇଲେ। ସେମାନେ ବହୁତ ଦିନ ପରେ, ମାନେ ଏତେ ଦିନ ଅପେକ୍ଷା କଲା ପରେ ଆଜି କୁକୁଡ଼ା ଆମର ଅଣ୍ଡା ଦେଇଛି ହେଲା। ଏଇ ଅଣ୍ଡାଟା ସେମାନେ ଦେଖିପାରୁଥିବେ, ବହୁତ ଦିନ ଅପେକ୍ଷା କଲା ପରେ। କେତେ ମାସ ହେଇଯିବଣି କୁକୁଡ଼ା ମାନେ ଆସିକିରି?
4-5 ମାସ ହେଇଯିବ।
5 ମାସ ହେଇଗଲା ନା?
ପେଟି ଭିତରେ ଦେଇଛି ତ।
ହଁ, ଏ ଅଣ୍ଡାଟା କିଏ ଖାଇବ? ଆଁ?
ମୁଁ ଖାମି, ମୁଁ ଖାମି, ମୁଁ ଖାଇବି, ଦେ ସିଝା ସିଝା ଖାଇଦେବି।
ଆଜି ମୁଁ ଅଣ୍ଡା ଯାଇ ଖାଇମି।
ସେମାନେ ସଞ୍ଜୁ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇକି ଦେଖେଇବେ। ମାନେ ନଡ଼ିଆ ତେଲ ତିଆରି କଲା ବେଳେ ସେମାନେ ସେଥିରୁ ଗୋଟେ ପ୍ରକାର ମିଠା ତିଆରି ହୁଏ, ଆଉ ସେ ମିଠାଟାକୁ ହିଁ ଗୋଟେ ତରକାରୀ ଭଳିଆ ରୋଷେଇ ହେବ ହେଲା। ଆଉ ସେମାନେ ଏମିତିଆ ଗୋଟେ ଭିଡ଼ିଓ ଆଗରୁ ହେଇଥିଲା, ବଟ୍ ଆପଣମାନେ ସମସ୍ତେ ଦେଖିଛନ୍ତି କି ନାହିଁ। ଫାଇନାଲି ଆଜି ବି ପୁଣି ଆଉ ଥରେ ଆମ ଘରେ ସେମିତିଆ ରୋଷେଇ ହେବ ହେଲା। କାହିଁକିନା ସେମାନେ ଆମ ଘରେ ଯେଉଁ ନଡ଼ିଆ ତେଲ ବ୍ୟବହାର ହୁଏ, ମୁଁ ତ ନଡ଼ିଆ ତେଲ ବ୍ୟବହାର କରେନି, ସଞ୍ଜୁ ଆଉ ବୋଉ ବ୍ୟବହାର କରନ୍ତି, ବଟ୍ ସେଇ ତେଲଟା ଆମର ମାର୍କେଟରୁ କିଣା ହୁଏନି ହେଲା, ଘରେ ହିଁ ରୋଷେଇ ହୁଏ। ଘରେ ତ ନଡ଼ିଆ ଗଛ ଅଛି, ସେ ଘରେ ସେଇଥିପାଇଁ ଆମ ନଡ଼ିଆ ତେଲ ସବୁଦିନ ଘରେ ହିଁ ତିଆରି ହୁଏ। ତ ଯେହେତୁ ଆଜି ନଡ଼ିଆ ତେଲ ଘରେ ତିଆରି ହେଉଛି, ତ ଆମେ ଭାବିଲୁ କି ସେଥିରେ ଯେଉଁ ମିଠାଟା ହେବ ସେଇଟାକୁ ଆମେ ନଡ଼ିଆ ଚଡ଼ା କହୁ ହେଲା। ତ ଆଜି ହିଁ ବନେଇଦେବା, ସେଇଭଳିଆ ଗୋଟେ ତରକାରୀ ବନେଇଦେବା, ବହୁତ ହି ବଢ଼ିଆ ଲାଗେ ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ତେଲ ବନେଇବା ପାଇଁ କେତେଟା ନଡ଼ିଆ ନିଆହେଇଛି, କେତେ ନିଆହେଇଛି?
10।
10ଟା।
1, 2, 3, 4, 5, 6, 7, 8, 8ଟା।
10ଟା, ଇଏ 8ଟା କହୁଛି।
ଭଲ ଗଣନା।
ଭଲ କି ଗଣ ବାବା, 3 3 6 3 10। ହଁ।
1, 2, 3।
ହଁ, ଭୁଲ ହେଇଯାଇଛି ତାର।
6, 7, 8, 9, 10।
10, ହଁ। ତ ସେମାନେ ପ୍ରଥମେ ନଡ଼ିଆ ଗୁଡ଼ାକୁ ସବୁ ଯାକ ଭାଙ୍ଗିକିରି ପାଣି ବାହାର କରିଦିଆହେବ। ଏ ପାଣି ବି ଦରକାର ନା ତେଲ ପାଇଁ? ପାଣି ପିଇଦେଲେ, ପିଇଦେଲେ।
ଏ ପାଣିର ହବ।
କ'ଣ ହବ?
ତେଲ।
ତେଲ ପାଣିଟା ମିଠା ଲାଗେ, ଟିକେ ପିଏ, ଟିକେ ଦେ, ଟିକେ ଦେ।
ଟିକେ ପୁରା ନଡ଼ିଆ ଖାବୁ, ପାଣି।
ସେ ଆଜି ଦବନି ହେଲା, ଅନ୍ୟ ଦିନ ଯାଚିବ ପାଣି ପିଇ ପିଇ ବୋଲି, ଆଜି ଦବନି।
ଏ ବାବା, ଏ ନା ଖା ଖା।
ଆଉ ଛୁଆ ତେଲ ମରା ହବ, ଛୁଆ ତେଲ ମରା ହବ, ଥାଉ। ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ନଡ଼ିଆ ଭଙ୍ଗା ସରିଛି। ଇଏ ବଇନି କରିଦେଲା ପ୍ରଥମେ, ଦେଖିଲୁ? 10ଟା ନଡ଼ିଆରୁ କେତେ ତେଲ ହବ ବୋଉ?
ହବ ମାନେ 2 କିଲୋ ମାତ୍ର।
ହେ, ଇଏ ମଜା କରୁଛି, ତୁ କହ, ସତ କହ।
ସତ ମାନେ ଜାଣିବି କେମିତି ମୁଁ ଛୁଆ ସେରକମ ହଉନି।
ତୁ ତାହେଲେ କହନି, ତୁ ତାହେଲେ କହନି, ଥାଉ।
କହୁଛି କହୁଛି, ମୁଁ ଜାଣିବି କି କେତେ ହବ?
ଅନୁମାନ ଗୋଟେ କହି।
କେତେ ଜିନିଷ।
କିଲେ। କିଲେ।
କିଲେ ହବ ନାହିଁ ବା।
700।
ତଥାପି 700-800।
700-800 ତେଲ ବାହାରିବ, ବାহ ବଢ଼ିଆ। ତ ବୋଉ କହିବା କଥା ସେମାନେ 10ଟା ନଡ଼ିଆରୁ 700-800 ତେଲ ବାହାରିବ, ଦେଖାଯାଉ କେତିକି ବାହାରୁଛି। ତ ଏବେ ଫାଇନାଲି ସେମାନେ ସବୁ ଯାକ ନଡ଼ିଆ କୁରା ସରିଛି। ଆଉ ଦେଖିପାରୁଥିବେ ଯେମିତିକି ନଡ଼ିଆ ଭାଙ୍ଗିଲା ପରେ ଯେଉଁ ପାଣି ରଖା ହେଇଥିଲା ସେ ପାଣି ଆଗ ଢାଳି ଦିଆହେଲା, ତାପରେ ସବୁ ଯାକ ନଡ଼ିଆ କୁରା ବି ଏଥିରେ ପକାଇ ଦିଆହେବ। ଆଗରୁ କେଉଁ ମିଠା ମହଲରେ କାମ କରୁଥିଲା ଜାଣିବୁ ଇଏ? ଦେଖୁନୁ, ଯେମିତି ଛେନା ଚକଟନ୍ତିନି ସେମିତିଆ ଚକଟୁଛି।
ତୁମେ ଯେଟା ଆସିଥିଲି।
ତା ବାପ ଯେତେ ନା ସେ ବଢିଆ ମିଠା ମହଲ କାମ କରୁଥାଏ।
ହଁ, ତୁ ଖାଇଥିଲୁ କି ଯାଇକି?
ହଁ।
ମତେ ଡାକିଲେନି ଯାହା ହଉ। ତ ତାପରେ ସେମାନେ ୟାକୁ ଚିପୁଡ଼ା ହେବ, ଭଲ ଭାବେ ପୁରା ଚିପୁଡ଼ି ଦିଆହେବ, ଯେମିତି ଏଥିରେ ଟୋଟାଲି ରସ ନ ରୁହେ। ୟାକୁ ଆ ଚିପୁଡ଼ା ହେବ ନା?
ହଁ, ଆଉ ଥରେ ଚିପୁଡ଼ା ହବ। କିନ୍ତୁ ମୁଁ ତ ୟାକୁ ବ୍ୟବହାର କରେନି, ମୋତେ କାମ କାମ ଲଗେଇଛନ୍ତି କାନେ।
ତମେ ବଇଛ କେନ, ପଳାଅ।
ମୁଁ ଚାଲିଗଲି।
ତମକୁ ଡାକିଲା?
ଖାଇଦବ।
ନା ନା, ମୁଁ ଚଡ଼ା ଖାମି ନା। ଚଡ଼ା ଦିନ ଖାଇଲେ ମୋର ହେଇଯିବ।
ତ ଆଚ୍ଛା, ତମକୁ ଡାକିଲା କିଏ?
ତୁମେ।
ହଁ, ଆଉ ଜଣେ ଭ୍ଲଗ୍ ବନଉଛି। ତାଙ୍କ ତମ ମୋବାଇଲ କ୍ୟାମେରା କାହିଁ ଦେଖି? ଦେଖି, ତମ ମୋବାଇଲ କ୍ୟାମେରା କୋଉଠି ଅଛି ଦେଖି, ଭିତରେ ଦେଖି।
କହିছে ତୁମକୁ ଦୁଶିବନି।
ମତେ ଦୁଶିବନି ନା? ଟିକେ ଦେଖାଅ। ଏବେ ଏଇଟା ଚାଖିଲେ ବଢ଼ିଆ ଲାଗିବ ନୁହେଁ? ବୋଉ, ଟିକେ ଦେ ରେ। ବୋଉ, ପାଣି ଦେଲୁନି, ଏଇଗୁଡ଼ାକ ଟିକେ ଦେ ରେ।
ଖାଇବ। ତୋ ପେଟ ପରା ଖରାପ ହେଇଥିଲା।
ମୋ ପେଟ ଆଜି ଭଲ ହେଇଛି।
ଭଲ ହେଇଛି।
ପୁରା ଏକଦମ ଫିଲ୍ଟର ହେଇଗଲା ନାଇଁ? ହଁ ବା, ଏଇ 10ଟା ନଡ଼ିଆରୁ କେତେ ତେଲ ବାହାରିବ?
700 ଖଣ୍ଡ ବାହାରିବ।
700। ଆଉ ତାହେଲେ ଏକା କଥା, ବୋଉ ବି ସେଇ କଥା କହୁଲା, ଆଉ 700 800 ବାହାରିବ। ତାପରେ ଏବେ ଏଥିରେ ଆଉ ବେଳେ ଉଷୁମ ପାଣି ଦିଆହବ ନା? ତ ତାପରେ ସାଙ୍ଗମାନେ, ଏଥିରେ ଆଉ ଟିକେ ଉଷୁମ ପାଣି ଦେଇକି ପୁଣି ଚକଟା ହବ।
ଆଉ ନା।
ଏଇଟା ଲାଷ୍ଟ, ଏଇଟା ଫାଇନାଲ ତ। ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ଜୁସ୍ ବାହାରି ସାରିଛି, ଦେଖିପାରୁଥିବେ କେତିକି ବାହାରିଛି। କେତେ ସମୟ ଲାଗିବ ଏତିକି ହବା ପାଇଁ?
ପୁରା ରେଗୁଲାର 2 ଘଣ୍ଟା।
2 ଘଣ୍ଟା? ତୁ ଗୋଟେ ନା, 2 ଘଣ୍ଟା ପୂର୍ବରୁ ସେ କ'ଣ ଗୋଟେ କହିଲା, ରେଗୁଲାର ରେଗୁଲାର ନା ରେଗୁଲାର କ'ଣ ଗୋଟେ କହିଲା, ତା ମାନେ କ'ଣ କହିଲୁ?
ବେଶୀ ହେଇଛି କିନ୍ତୁ କହିବେନି।
ଜାଣିନି।
କହିଲୁ ଯେ। ତ ସାଙ୍ଗମାନେ, ବୋଉ ବି ଇଂଲିଶ ଶିଖିଗଲାଣି, ଶିଖିବା ଦରକାର। 2 ଘଣ୍ଟା ଯାଏ ଏମିତି ଚୁଲି ମୁଣ୍ଡରେ ବସି ରହିବ।
ତୁ ଘଣ୍ଟେ ବଇଲୁ, ମୁଁ ଘଣ୍ଟେ ବଇବି, ସିଏ ଘଣ୍ଟେ ବଇବ।
ମୁଁ ବଇବିନି।
ଘଣ୍ଟା ହେଇଗଲା।
ମୁଁ ବଇବିନି। ହଁ, ଇଏ ଘଣ୍ଟେ ବସୁ, ତାର ସିଏ ତୁ ଘଣ୍ଟେ ବଇବୁ, ତାପର ଘଣ୍ଟାଟାକୁ ମୁଁ ବଇବି।
ହେଇଯିବ।
ତ ଫାଇନାଲି ସାଙ୍ଗମାନେ, ଏବେ ପ୍ରାୟତଃ 2 ଘଣ୍ଟା ହେଇନି ନା?
2 ଘଣ୍ଟା ଏଟା ସନେ ଯାଇ ହେଇଯିବ।
ହଁ।
2 ଘଣ୍ଟା ପାରି ଚାଲିଯିବ।
ଦେଢ଼ ଘଣ୍ଟା ହେଇଗଲାଣି। ଦେଢ଼ ଘଣ୍ଟା ପରେ ଦେଖିପାରୁଥିବେ କେତେ କମି ଯାଇଛି। ଏବେ କଡ଼େଇକୁ ଢଳା ହବ। ଏବେ ତେଲ ବାହାରି ଆଇଲା ନା? ଏ ଦେଖିପାରୁଥିବେ, ଯେଉଁ ମିଠାଟା ତିଆରି ହୁଏ, ମୁଁ କହୁଥିଲି ନଡ଼ିଆ ଚଡ଼ା ଯେଉଁଟା କୁହନ୍ତି, ତଳେ କେମିତିଆ ବସିଯାଇଛି। ଚଡ଼ା ତିଆରି ହେବା ଆରମ୍ଭ ହେଇଗଲାଣି। ତେଲ ବାହାରି ଆଇଲାଣି ଏବେ। ତ ଫାଇନାଲି ସେମାନେ, ଏବେ 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଦେଖିପାରୁଥିବେ ଏବେ ତେଲ ଆଉ ସେ ନଡ଼ିଆ ଚଡ଼ା କେମିତିଆ ପୁରା ଅଲଗା ଅଲଗା ହେଇଯାଉଛି। ପ୍ରଥମେ ଚଡ଼ା ଗୁଡ଼ାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏଇ ଚଡ଼ାରେ ବି ତେଲ ବହୁତ ରହିଯାଉଛି ନା?
ଚୋପଡ଼ା ହବ।
ତାକୁ ଚିପୁଡ଼ା ହେବ ବର୍ତ୍ତମାନ, ସେଥିରୁ ବି ତେଲ ବାହାର କରାହେବ, ନହେଲେ ଏଇଥିରେ ଅଧେ ତେଲ ରହିଯାଉଥିବ। ମାର୍କେଟରୁ ଯେଉଁ ତେଲ କିଣା ହୁଏ, ପୁରା ଏଇଭଳିଆ ଦେଖିବା ପାଇଁ ନା?
ମାର୍କେଟରୁ ଅଲଗା ରକମ।
ନାଇଁ, ପୁରା ଏଇଭଳିଆ ଦେଖିବା ପାଇଁ, ଧଳା।
ଧଳା କିନ୍ତୁ।
ଏବେ ଧଳା ଦେଖାଯାଉଛି। ଆଉ କିଛି ସମୟ ୟାକୁ ଆଉ ଟିକେ ନିଆଁରେ ବସା ହବ, ଦେଲା ଟିକେ ଲାଲି ହେଇଯିବ।
ତାପରେ ସେନ୍ଦର।
ଆହୁରି ଆହୁରି ଚିପୁଡ଼, ଆହୁରି ଚିପୁଡ଼।
ଏ ହାତରେ ଚିପୁଡ଼ତେ ହେବ।
ହଁ, ହାତରୁ ହବ ଯୋଉଟା।
ଥଣ୍ଡା।
ସେତିକି ସେତିକି ସେଥିରେ ପକେଇ ଦିଅ।
ଢାଳି ଦେବୁ।
ତ ଏବେ ଫାଇନାଲି ତେଲ ରେଡି ହେଇଗଲା ସାଙ୍ଗମାନେ, ନଡ଼ିଆ ତେଲ। 700 ହବ କହୁଥିଲୁ ଯେ ବୋଉ, ମୋତେ ଲାଗୁଛି ଲିଟରେ ହେଇଯିବ। ଆଉ 300 ଦଉ, ମୁଁ ବିକିଦେମି। ତ ସାଙ୍ଗମାନେ, ଏବେ ଆରମ୍ଭ ହବ ନଡ଼ିଆ ଚଡ଼ା ତେନ୍ତୁଳି ଖଟା। ସମୟ ତ ବହୁତ ଲେଟ୍ ହେଇଗଲାଣି, ତଥାପି ସଞ୍ଜୁ କେମିତିଆ ବନେଇବେ ମୁଁ ଟିକେ ଚେଷ୍ଟା କରିବି ଠିକ୍ସେ ଦେଖେଇବା ପାଇଁ। ତ ପ୍ରଥମେ ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା, ତାପରେ ଏଇଟା କ'ଣ? ସୁମୁରା, ପାଞ୍ଚ ଫୁଟଣ। କୁକୁଡ଼ାକୁ ବି ଭୋକ ଲାଗିଲାଣି ନା?
କୁକୁଡ଼ା ଖାଇକି ଦିଆଇ ନାହିଁ।
ତାର ବି ଖାଇବା ଟାଇମ୍ ହେଇଗଲାଣି। ତ ପ୍ରଥମେ ଗୋଟେ ଶୁଖିଲା ଲଙ୍କା, ତାପରେ ପାଞ୍ଚ ଫୁଟଣ, ତାପରେ ସେ ଯେଉଁ ନଡ଼ିଆ ଚଡ଼ା। ନଡ଼ିଆ ଚଡ଼ା ତ ଏତିକି ହେଇନଥିଲା।
ଆଉ ରଖିଦେଲେ ଅଳ୍ପ।
ହଁ, ବଡ଼ ଚାଲୁ ଅଛ। ଆଉ ଅଧେ ରଖିଦିଆହେଇଛି, ଅଧେ ତରକାରୀ ହେଉଛି ସେମାନେ। ତାପରେ ଇଏ ହେଉଛି ତେନ୍ତୁଳି ଜୁସ୍। ତାପରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ହେଇଗଲା ଏତିକି। ହଁ, ମୁଁ ଶିଖିଗଲି ଏ। ତ ଫାଇନାଲି ସେମାନେ, ଏବେ ରେଡ଼ି ହେଇଗଲା ନଡ଼ିଆ ଚଡ଼ା ତେନ୍ତୁଳି ଖଟା। ଦେଖିପାରୁଥିବେ, ବେଶୀ ଗ୍ରେଭି ନାହିଁ, ଖାଲି ହାଲକା ହାଲକା। ଆମେ ମଝିରେ ମଝିରେ ଏମିତିଆ ବନେଇକି ଖାଉ ହେଲା। ମାନେ ଯେବେ ବି ଆମ ଘରେ ମାନେ ନଡ଼ିଆ ତେଲ ତ ବାହାରୁ ଆମର କିଣା ହୁଏନି, ଘରେ ତିଆରି ହୁଏ। ଯେବେ ବି ଘରେ ନଡ଼ିଆ ତେଲ ହୁଏ, ଆମେ ନଡ଼ିଆ ଚଡ଼ାକୁ ଏମିତିଆ ତରକାରୀ ବନେଇ ଖାଉ ହେଲା। ୟାକୁ ଭାତ ସାଙ୍ଗରେ ବି ଖାଇହେବ, ପୁରା ବଢ଼ିଆ ଲାଗିବ। ମାନେ ଖଟା ମିଠା, ତେନ୍ତୁଳି ପଡ଼ିଲା ଆଉ ଏ ନଡ଼ିଆ ଚଡ଼ା ମିଠା।
ପୁରା ଖଟା ମିଠା ବଢ଼ିଆ ଲାଗେ ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।